ଶୋଭାଯାତ୍ରା ସହ ବିଇଓଙ୍କୁ ଦାବିପତ୍ର ଦେଲେ ପ୍ରାଥମିକ ଶିକ୍ଷକ। ପୂରଣ ନହେଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ଏୟୁପିଟିଏଫ୍ର ଆହ୍ୱାନ କ୍ରମେ ଲାଞ୍ଜିଗଡ଼ ବ୍ଲକର ସମସ୍ତ ବର୍ଗର ଶିକ୍ଷକମାନଙ୍କ ପକ୍ଷରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଶ୍ୱନାଥପୁର ଡାକ୍ତରଖାନା ନିକଟରୁ ଶିକ୍ଷକ ଶିକ୍ଷୟିତ୍ରୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅନୁପସ୍ଥିତିରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଢଳ ଦେବ ମୁଣ୍ଡ ଓ ଦ୍ରୋଣ ରଣା ଦାବିପତ୍ର ଗ୍ରହଣ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ ହୋଇଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା, ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରି ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯିବା, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ ମୂଳ ବେତନ ଲେଭେଲ 9 ଗ୍ରେଡ୍ ପେରେ 4200 ଅନୁଯାୟୀ କେନ୍ଦ୍ରୀୟ ହାରରେ ପ୍ରଦାନ କରିବା, ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରାଯିବା ଆଦି ରହିଛି। 16 ଅଗଷ୍ଟ ପୂର୍ବରୁ ସରକାର ଶିକ୍ଷକଙ୍କ ନ୍ୟାଯ୍ୟ ଦାବି ବିଷୟରେ କିଛି ପଦକ୍ଷେପ ନ ନେଲେ ସେଦିନଠାରୁ ସାମୂହିକ ଛୁଟି ନେଇ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ଲାଞ୍ଜିଗଡ଼ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଏୟୁପିଟିଏଫ୍ର ସଭାପତି ଦୁଶାସନ ଦାସ, ଉପସଭାପତି ଏମ୍ ଏସ୍ ଶେଖର, ଉପସଭାନେତ୍ରୀ ମିନତୀ ରାଉତ, ଶିବପ୍ରସାଦ ଦାସ, ବ୍ଲକ ସଂଯୋଜକ ତପନ କୁମାର ଭୋଇ, କୋଷାଧ୍ୟକ୍ଷ ଜିତେନ୍ଦ୍ର ନାୟକ, ଯୁଗ୍ମ ସମ୍ପାଦକ ଚନ୍ଦନ ସାହୁ, ରତ୍ନାକର ଦୋରା, ସୌଭାଗ୍ୟ ରଞ୍ଜନ ସାହୁ, ମାନସ ବିଶି, ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଚିନ୍ତାମଣି ବିଶ୍ୱାଳ, ମହେଶ୍ୱର ନାୟକ, ଲକ୍ଷ୍ମଣ ବିଶ୍ୱାଳ, କାର୍ଯ୍ୟନିର୍ବାହୀ ମଣ୍ଡଳୀ ସଦସ୍ୟ ପ୍ରବୀଣ କୁମାର ତାଣ୍ଡି, ପ୍ରକାଶ ଚନ୍ଦ୍ର ପ୍ରଧାନ, ଭବାନୀ ଶଙ୍କର ବାରିକ, ମୋନାଲିସା ଜେନା, କାଦମ୍ବିନୀ ମହାପାତ୍ର, ମୀନକେତନ ତାଣ୍ଡି, ରତିକାନ୍ତ ସେଠୀ, ବହୁଭାଷୀ ଶିକ୍ଷକ ସଂଘର ଜିଲ୍ଲା ସଭାପତି ଜଳନ୍ଧର ମାଝୀଙ୍କ ସମେତ ଲାଞ୍ଜିଗଡ଼ ବ୍ଲକର 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। କଳାହାଣ୍ଡିରୁ ବି ତ୍ରିପତି ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆପଣଙ୍କର ପରିଚୟ?
ସାର୍, ମୁଁ ହେଉଛି ତପନ କୁମାର ଭୋଇ, ଯେଉଁ ଲାଞ୍ଜିଗଡ଼ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଅଛି, ତାର ବ୍ଲକ ସଂଯୋଜକ ଭାବରେ ମୋର ଦାୟିତ୍ୱ ଅଛି।
ଆଜି ଯେଉଁ ଆପଣ ରାଲି କରିଛନ୍ତି, ଏହାର ପ୍ରମୁଖ ଦାବି କ'ଣ ଅଛି?
ଆପଣମାନେ ଆମର ବକ୍ତବ୍ୟ ମାଧ୍ୟମରେ ବି ଜାଣିପାରୁଥିବେ ଯେ ଆମେ ଏ ରାଲିଟା ପ୍ରଥମ ଥର ପାଇଁ କରିନୁ। ଗତ 2022 ମସିହା ନଭେମ୍ବର ମାସରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଯାଇକି ରାଜରାସ୍ତାରେ ଆମେ ଧାରଣାରେ ବସିଥିଲୁ। ଏଇ ଯେଉଁ ଦାବି ଥିଲା, ଏଇ ଦାବି ପ୍ରତି ସରକାର ମଧ୍ୟ ଅତ୍ୟନ୍ତ ସହୃଦୟ ସହିତ ବିଚାର କରିବେ ବୋଲି ତତ୍କାଳୀନ ମୁଖ୍ୟ ଶାସନ ସଚିବ ଆମ ନେତୃମଣ୍ଡଳୀଙ୍କ ସହିତ ଆଲୋଚନା କରିଥିଲେ। ତାପରେ ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା ଯେ କମ୍ ଦିନ ଭିତରେ ଆମର ଦାବି ପ୍ରତି ସରକାର ବିଚାର କରିବେ ଏବଂ ଦାବି ସବୁକୁ ପୂରଣ କରିବେ। କିନ୍ତୁ ପାଖାପାଖି 8 ମାସ, 7 ମାସ ବିତିଗଲାଣି, ସରକାର ସେ ଦାବି ପ୍ରତି କୌଣସି କର୍ଣ୍ଣପାତ କରିନାହାନ୍ତି। ଏଣୁ ଆଜିର ଏହି ରାଲି ମାଧ୍ୟମରେ ସରକାରକୁ ଆମେ ପୁନଃ ସ୍ମରଣ କରାଇଦେବାକୁ ଚାହୁଁଛୁ ଯେ ହେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣ ଜଣେ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ହେଉଛି ଆମ ସମଗ୍ର ଭାରତରେ ନମ୍ବର 1 ରାଜ୍ୟର ମାନ୍ୟତା ଆଜି ଆମେ ଅନୁଭବ କରୁଛୁ। ଏଇଭଳି ସ୍ଥିତିରେ ନିଶ୍ଚିତ ଭାବରେ ଆପଣ ଆମ ଦାବି ପ୍ରତି ବିଚାର କରିବେ, ଏଇ ଆଶା ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ଆଉ ଏକ ପ୍ରଶ୍ନ ଅଛି, ଆପଣଙ୍କର ଏଇ ଯେଉଁ ଦାବିପତ୍ର ନେଉଛନ୍ତି, କେଉଁ କେଉଁ ବର୍ଗର ଶିକ୍ଷକମାନେ ସାମିଲ ହେଇଛନ୍ତି?
ଏଠି ଆଜି ତ ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ବର୍ଗର ଶିକ୍ଷକମାନେ ଏଠି ସାମିଲ ଅଛନ୍ତି ଆଉ ପ୍ରତ୍ୟେକ ବର୍ଗର ଶିକ୍ଷକମାନଙ୍କର ସ୍ୱାର୍ଥ ସମ୍ବଳିତ ଦାବି ଏଇଟା ଅଛି, ଯେଉଁଟାକି ବିଶେଷ କରି ଆମର ଯେଉଁଟା ସାର୍ କହୁଥିଲେ ଆମକୁ, ଯେଉଁ ସମୟରେ ଆମ ଓଡ଼ିଶା ସରକାରଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୟନୀୟ ଥିଲା, ଓଭରଡ୍ରାଫ୍ଟ ଚାଲୁଥିଲା, ଠିକ୍ ସମୟରେ କର୍ମଚାରୀମାନେ ଦରମା ପାଇପାରୁନଥିଲେ, ସେହି ସମୟରେ ଏହି ପ୍ରାଥମିକ ଶିକ୍ଷକମାନେ ମାତ୍ର 1500 ଟଙ୍କାରେ ସେମାନେ ତାଙ୍କ ସେବା ଯୋଗାଇଛନ୍ତି। ପାଖାପାଖି 6 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରିକରି ପ୍ରାଥମିକ ଶିକ୍ଷକମାନେ 1500, 2000 ଟଙ୍କାରେ ସରକାରକୁ ସେବା ଯୋଗାଇକି ସରକାରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ମୁଁ ଦୃଢ଼ତାର ସହିତ କହିବି, ଏହି ପ୍ରାଥମିକ ଶିକ୍ଷକମାନଙ୍କର ଭୂମିକା ଅତୁଳନୀୟ। ଆଜି ଯେତେବେଳେ ଓଡ଼ିଶା ସରକାରଙ୍କର ସ୍ଥିତି ସୁଧୁରି ଯାଇଛି, ବିଭିନ୍ନ ଯୋଜନା ପରେ ଯୋଜନା ସରକାର କରୁଛନ୍ତି, ଏଣୁ ଆମେ ନିଶ୍ଚିତ ଭାବରେ ଆଶାବାଦୀ ହେବା ସ୍ୱାଭାବିକ କଥା ଯେ ଏଇଭଳି ଏକ ଉତ୍ତମ ସ୍ଥିତି ସମୟରେ ସରକାର ଆମ ଦାବିକୁ ପୂରଣ କରିବେ ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ନ୍ୟାଯ୍ୟ ଦାବି ପ୍ରତି ଆମକୁ ସହାନୁଭୂତି ସରକାର ଦେଖାଇବେ।
ଧନ୍ୟବାଦ।
ହଁ ଯେ ଟିକେ ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୁଁ ହେଲି ଜିଲ୍ଲା ଉପସଭାନେତ୍ରୀ, ମୋ ନାଁ ଅର୍ଚ୍ଚନା ମିଶ୍ର।
ଆଜି ଯେଉଁ ଆପଣ ଏଇଟା ଗୋଟେ ରାଲି କରିଛନ୍ତି ଆଉ ଦାବିପତ୍ର ଦେଇଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଆମର ତିନିଟା ଦାବି ନେଇ ଆମେ ଏଇ ଶାନ୍ତି ଶୋଭାଯାତ୍ରା ଆରମ୍ଭ କରିଥିଲୁ ଆଉ ସେ ଶୋଭାଯାତ୍ରାଟା ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। ଆଉ ଆମର ତିନିଟା ଦାବି, ସେ ଭିତରୁ ପ୍ରଥମ ଦାବି ଆମର ହେଉଛି ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଠିକା ପ୍ରଥାକୁ ଉଚ୍ଛେଦ କରିବା।
ଆଉ ଆମର ଯେଉଁ କନିଷ୍ଠ ଶିକ୍ଷକମାନେ ଅଛନ୍ତି, ତାଙ୍କୁ ନିୟମିତ ଶିକ୍ଷକତା ପ୍ରଦାନ କରିବା ସହିତ ଶିକ୍ଷାକର୍ମୀ, ଶିକ୍ଷା ସହାୟକ ଏମାନେ ସମସ୍ତଙ୍କୁ ନିୟମିତ କରିବା, ଆଉ ତାର ନ୍ୟାସନାଲ ଇନକ୍ରିମେଣ୍ଟ ଯେଉଁ ଅଛି ସେଟାକୁ ମୂଳ ଦରମା ସହିତ ଯୋଡ଼ାଯିବା, ତା ସହିତ ଆମର ଏକ୍ସ କେଡର ଶିକ୍ଷକମାନଙ୍କୁ କେଡରଭୁକ୍ତ କରିବା ଏବଂ ଆମର ଯେଉଁ କ୍ରୀଡ଼ା କଳା ଶିକ୍ଷକ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବା। ଏଇଟା ଥିଲା ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା କେନ୍ଦ୍ରୀୟ ହାରରେ ଆମେ ସମସ୍ତେ ଲେବୁଲ 9 ହିସାବରେ ଯେମିତି 4200 ଗ୍ରେଡ୍ ପେ ପାଇବୁ। ଆଉ ତୃତୀୟ ଦାବି ହେଉଛି ଆମର NPS ଉଚ୍ଛେଦ, ଯେଉଁଟାକି ନୂତନ ପେନ୍ସନ୍ ଯୋଜନା, ତାକୁ ଉଚ୍ଛେଦ କରାଯାଇ ପୁରୁଣା ପେନ୍ସନ୍ ଯୋଜନା ଲାଗୁ ହେବ। ଏଇ ତିନୋଟି ଥିଲା ଆମର ଦାବିପତ୍ର। ଆମେ ତାକୁ ବିଓ ମ୍ୟାଡ଼ାମଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ଆଜି ପ୍ରଦାନ କରୁଥିଲୁ।
ଯଦି ଏଇ ଦାବିଟା ଯଦି ପୂରଣ ନ ହୁଏ, ତାହେଲେ ଆଗକୁ କ'ଣ ଆପଣ ରଖିଛନ୍ତି?
ଆଗକୁ ଆମର ଆନ୍ଦୋଳନ ଏଇଭଳିଆ ଜାରି ରହିବ ବୋଲି ଆମେ ଭାବୁଛୁ। କିନ୍ତୁ ୟା ପୂର୍ବରୁ ବି ଆମର ହେଇଥିଲା ଗତ ନଭେମ୍ବର ମାସରେ। ସରକାର ଆମକୁ ପ୍ରତିଶ୍ରୁତି ଦେଇକିରି ବି ସେ ଆଜି ପର୍ଯ୍ୟନ୍ତ କୌଣସି ଦାବି ଆମର ପୂରଣ କରିନଥିଲେ। ତେଣୁ ଆମେ ବାଧ୍ୟ ହୋଇକିରି ଏଇ ଆନ୍ଦୋଳନକୁ ଓହ୍ଲେଇଲୁ। ଆଜି ଯଦି ଆମର ଏଇ ଆନ୍ଦୋଳନ କୌଣସି ହିସାବରେ ପୂରଣ ନ ହୁଏ, ତାହେଲେ ଅଗଷ୍ଟ 16 ତାରିଖରୁ ଆମର ଆନ୍ଦୋଳନ ଏଇଭଳି ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ଭାବୁଛୁ।
ଆନ୍ଦୋଳନ ମାନେ କୋଉ ଭଳିଆ ଆନ୍ଦୋଳନ? ସ୍କୁଲ ବନ୍ଦ କରିବେ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲରେ ତାଲା ପଡ଼ିବ, ମାସ୍ ଲିଭ୍। ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ସାମିଲ ହେବେ।
ଧନ୍ୟବାଦ।